ମହିଳା ସୁରକ୍ଷା କର୍ମୀ ଆମକେ ଦିଆଯାଉ। ଆମର ଭଉଣୀମାନେ, ଆମର ଝିଅମାନେ ସୁରକ୍ଷିତ ନାଇଁ ନା କ୍ୟାମ୍ପସରେ ମଧ୍ୟ।
ବିଜେପି ସରକାର ହେଲା ଦିନ ଠାରୁ ବିଶେଷ କରି ନାରୀମାନଙ୍କ ନିର୍ଯାତନା ହେଉଛି, ନାରୀମାନଙ୍କ ପ୍ରତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ବହୁତ ନିର୍ଯାତନା ହେଉଛି।
ସୁରକ୍ଷାର ବ୍ୟବସ୍ଥା କରନ୍, ଯଚ ନେଇ କରବେ ଆଗାମୀ ଦିନରେ ତାଙ୍କେ ବହୁତ ଅବସ୍ଥା କର୍ମା।
ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶା ଦେଖୁଛେ, ସାରା ଭାରତବର୍ଷ ଦେଖୁଛେ, ସାରା ବିଶ୍ୱ ଦେଖୁଛେ ଯେ ଭାରତବର୍ଷରେ ନାରୀ ସୁରକ୍ଷା ଆଉ ଶାସନ କେନ୍ତା କରୁଛନ୍ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର। ଯେନ୍ ଡବଲ ଇଞ୍ଜିନର ସରକାର ଅଛନ୍ ଓଡ଼ିଶାରେ ଏବଂ କେନ୍ଦ୍ରରେ, ସେମାନେ ଆଜି ନାରୀ ଅସୁରକ୍ଷିତ ତାଙ୍କର ସରକାରରେ। ବିଶ୍ୱର ସର୍ବବୃହତ ଦେଶ ଆମେରିକା ବି କହିଲା, ଡୋନାଲ୍ଡ ଟ୍ରମ୍ପ ବି ବିଜ୍ଞପ୍ତି ଦେଲା ଯେ ଯଦି ଭାରତବର୍ଷକୁ ଯିବ, ଓଡ଼ିଶାକେ ନେଇଯିବ, ଓଡ଼ିଶାରେ ମହିଳା ଅସୁରକ୍ଷିତ ଅଛନ୍ ବୋଲିକିରି। ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାବାସୀ, ସାରା ଦେଶବାସୀ ଦେଖୁଛନ୍ ଆମର ବେଳାଭୂମିର କେସ୍, ବାଲେଶ୍ୱରର ଭଉଣୀର ସୋମେଶ୍ୱର ବିଶିର କେସ୍, ବଳଙ୍କା ଭଉଣୀ କାଲି ସେ ଆତ୍ମଦାହ କରିଥିଲା, କାଲି ତାର ମୃତ୍ୟୁବରଣ ହେଲା। ସରକାର ଯେତେ ଘଣ୍ଟ ଘୋଡ଼ାଲେ ବି ସେଟାକେ ଅଟକେଇ ନାଇପାରେ। ସେ ନାରୀକେ, ଛାତ୍ରୀମାନକେ ସୁରକ୍ଷା ଦେବାର ଆଜି ସେ ବିଫଳ ହେଇସାରିଛେ। ଏଇଟା ସାରା ଓଡ଼ିଶାବାସୀ, ସାରା ଦେଶବାସୀ ଜାଣି ସାରିଛନ୍। ତାର ପ୍ରତିବାଦରେ ଆମେ ବିଗତ ଦିନରେ ଦୁଇ ଦୁଇ ଥର ଆନ୍ଦୋଳନ କଲୁ, କ୍ୟାମ୍ପସ ବାହାରେ କଲୁ, କୁଶପୁତ୍ତଳିକା ଦାହ କଲୁ, କିଛି ଲାଭ ନାଇଁ ଦେଲା। ସରକାର ଏବେ ତକ ତାର ଚିର ନିଦ୍ରା ଶୋଇଛେ, ଏବେ ତକ ସେ ତାର ଶୋଇବାର ନୁ ନେଇ ଉଠବା ତାଲି। ତାର ଲାଗି ଆମେ ଆଜି ଛାତ୍ରଛାତ୍ରୀ ଯେତେ ବି ଅଛୁ, ଖୋଲେ Autonomous College, Model Degree College ଏବଂ ବିଭିନ୍ନ ଅଞ୍ଚଳର ଆମର ଖଡ଼ିଆର ବ୍ଲକର ସବୁ କଲେଜରୁ ଛାତ୍ରଛାତ୍ରୀମାନେ ଆମେ ଏକତ୍ରିତ ହେଇକରି ଆଜି ଆମେ ଆମର ଖଡ଼ିଆର ଷ୍ଟେସନ ପୋଲିସ ଷ୍ଟେସନକେ ଆସିଛୁ। ଆରୁ ଆମେ ଆମର ଦାବିପତ୍ର ଜଣାମୁ। ଦାବିପତ୍ରରେ ଆମର ମେନସନ୍ କରିଛୁ ଯେ ପ୍ରତ୍ୟେକ କ୍ୟାମ୍ପସରେ ଆମେ ମହିଳା ସୁରକ୍ଷା କର୍ମୀ ଆମକେ ଦିଆଯାଉ। ଆମର ଭଉଣୀମାନେ, ଆମର ଝିଅମାନେ ସୁରକ୍ଷିତ ନାଇଁ ନା କ୍ୟାମ୍ପସରେ ମଧ୍ୟ। ଗୋଟେ ଭଉଣୀ, ଗୋଟେ ଝିଅ ଯଦି ଘରେ ଆସୁଛେ କଲେଜକେ, ତାର ମା ବାପା ଭଲସେ ନାଇଁ ଶୋଇବା, ଚିନ୍ତାରେ ଅଛନ୍, ମୋର ଝିଅ ଘରକେ ସୁରକ୍ଷିତ ଫେରବା ତ? ଏ ଆଜି ଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଓଡ଼ିଶାରେ, ସମଗ୍ର ଓଡ଼ିଶାରେ। ମାଲକାନଗିରି କଥା ଦେଖନ୍ତୁ, ବଲାଙ୍ଗୀର କଥା ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ ବୋଲିକରି କୋମନାର କଥା ଆଜି ଲୋକଲୋଚନକେ ନାଇଁ ଆସିପାରିଲା। ସାରା ଓଡ଼ିଶାରେ ଆଜି ଏଇ କଥା ବି ଚହଲ ହେବା କଥା। ଗୋଟେ ଗର୍ଭବତୀ ହଉଛେ, ଗୋଟେ ଆଶ୍ରମ ସ୍କୁଲରେ ପଢ଼ବା ଝିଅ ଗୋଟେ, ଆଜି ସ୍ଥିତି ଅଛି ଏଇ ସରକାରର। ଆମେ ଚେତାଇ ଦେବା ଲାଗି ଚାହୁଁଛୁ ଏଇ ସରକାରକେ, ଯଦି ଆଗାମୀ ଦିନରେ ନାରୀ ସୁରକ୍ଷା ପ୍ରତି ଠିକ ପଦକ୍ଷେପ ନାଇଁ ନେବେ, ଲଢ଼େଇ ହେବ, ଭୟବା ଲଢ଼େଇ, ରକ୍ତର ଲଢ଼େଇ ହେବ। ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ସବୁବେଳେ ଆମେ ଠିଆ ହେଇଛୁ ନାରୀ ସୁରକ୍ଷା ଲାଗି ଏବଂ ବିଭିନ୍ନ ସମସ୍ୟା ଲାଗି, ଓଡ଼ିଶାର ସ୍ୱାର୍ଥ ଲାଗି ସବୁବେଳେ ଆମେ ଲଢ଼େଇ କରିବା ଲାଗି ଆମେ ରେଡ଼ି ଅଛୁ।
ଥାନା ଛକ, ଥାନା ଥାନା ଛକ ଆସ।
ଯେ ଆମର ବିଜେଡି କର୍ମୀର ସମସ୍ତ ମହିଳାମାନେ, ସମସ୍ତ କର୍ମୀମାନେ ଆସିକରି ଆମେ ଏଠାରେ ଥାନାରେ ଅଭିଯୋଗ ରଖିଛୁ। ତାର ଉଦ୍ଦେଶ୍ୟଟା ହେଉଛି ଯେନ୍ ଥାନାରେ ଯେନ୍ ଅଭିଯୋଗ, ଯେନ୍ ଦାବି ଯେ ରଖିଛୁ, ସେ ଦାବି ହେଉଛି ଯେ ବିଜେପି ସରକାର ହେଲା ଦିନ ଠାରୁ, ମୋହନ ମାଝୀ ସରକାର ହେଲା ଦିନ ଠାରୁ ବହୁତ ହିସାବେ ଗଣଧର୍ଷଣ, ଝିଅମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ମହିଳାମାନଙ୍କୁ ବହୁତ ହିସାବେ ଗଣଧର୍ଷଣ ହେଉଛି। ସେମାନେ ଯେଉଁ ରେପ୍ କରୁଛନ୍, ରେପ୍ର ସମ୍ମୁଖୀନ ସେମାନେ ହେଉଛନ୍। ଏବଂ ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱରରେ ଏବେ ଗୋଟେ କେସ୍ ଥିଲା, ଆମର ସେ ଭଉଣୀ ଗୋଟେ ପେଟ୍ରୋଲ ଢାଳିକରି ସେମାନେ ସେ ତାଙ୍କର ଦେହତ୍ୟାଗ କଲେ, ସେ ପେଟ୍ରୋଲ ଢାଳିକରି ସେ ନିଜର ସୁଇସାଇଡ଼ କଲେ, ଯେନ୍ଟାକି ବହୁତ ଦୁଃଖର କଥା। ଆଉ ସେ ଏବେ ଏପର୍ଯ୍ୟନ୍ତ ସେ ନ୍ୟାୟ ନି ପାଇବାର୍ ତାଲି। ସେଥିର ଲାଗି ବୋଲିକରି ଏ ସବୁ ଜିନିଷ ଦେଇକରି ସେମାନେ ଯେତେବେଳେ 2024 ଯେତେବେଳେ ବିଜେଡ଼ି ସରକାର ଥିଲା, ସେତିକି ବେଳେ ସେମାନେ କହୁଥିଲେ ଯେ ଆମର ମୋହନ ସରକାର ଆସିଲା ପରେ ନାରୀମାନେ ବହୁତ ସୁଖରେ, ବହୁତ ଆରାମସେ ସେମାନେ ଚାଲି ବୁଲି ପାରବେ, ତାଙ୍କର ପ୍ରତି ସବୁବେଳେ ନ୍ୟାୟ ହେବା ବୋଲି ସେ କହୁଥିଲେ। କିନ୍ତୁ କାହିଁ ସେ ନ୍ୟାୟ ଦେଖବାକେ ଟୋଟାଲି ନାଇଁ ମିଲବାର। ବିଜେପି ସରକାର ହେଲା ଦିନ ଠାରୁ ବିଶେଷ କରି ନାରୀମାନଙ୍କ ନିର୍ଯାତନା ହେଉଛି, ନାରୀମାନଙ୍କ ପ୍ରତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ବହୁତ ନିର୍ଯାତନା ହେଉଛି। ସେମାନେ କଲେଜ ଯାଇ ପାରବାର, ସେମାନେ ସ୍କୁଲ ଯାଇ ପାରବାର, ଛୋଟ ଛୋଟ ଛୁଆମାନଙ୍କୁ ଧର୍ଷଣ କରୁଛନ୍। କାଲି ରିସେଣ୍ଟଲି କାଲି ଆଡ଼େ ଗୋଟେ ବଲାଙ୍ଗୀରରେ ଗୋଟେ କେସ୍ ଥିଲା, ସେ ଗୋଟେ ଛୁଆ ଗୋଟେ ନେଇକି ଗଣଦୁଷ୍କର୍ମ କରୁଛନ୍, ଯେନ୍ଟାକି ପ୍ରତିଦିନ ଆମେ ନ୍ୟୁଜ୍ରେ ମୋବାଇଲକେ ଯଦି ଦେଖମୁ, ସକାଳୁ ଉଠୁ ସାରା ବେଲେ ମୋବାଇଲ ଥିବି ସେଇ ରେପ୍ କେସ୍, ନାରୀକେ ନିର୍ଯାତନା କରାହେଉଛି, ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଦିଆହେଉଛି, ସବୁ ରେପ୍ ଧର୍ଷଣ କରାହେଉଛି, ଯେନ୍ଟାକି ବହୁତ ନିଜକେ ଦୁଃଖ ଲାଗୁଛି। ସେଥିର ଲାଗି ଆମେ ସମସ୍ତେ ମିଶିକିରି ଆଜି ଆମେ ଖଡ଼ିଆଳ ଥାନାରେ ଗୋଟେ ଅଭିଯୋଗ ଦାବିପତ୍ରଟେ ରଖିଛୁ।
କହନ୍ତୁ, ଆଜି ଆପଣମାନେ ଥାନା ସମ୍ମୁଖରେ ଆନ୍ଦୋଳନ କରୁଛନ୍, କାଏଁଥିର୍ ଲାଗି କରୁଛନ୍, କାଣା କୁହନ୍ତୁ।
ଏ ମୋହନ ମାଝୀ ସରକାର ନାରୀମାନକେ ସୁରକ୍ଷା ଦେବି ବୋଲିକରି ସେ କହେସନ୍ କି ସୁଭଦ୍ରା ଭଉଣୀମାନଙ୍କୁ ଆମେ ଆଗକେ ନେମୁ ବୋଲିକରି। ଏ 4 କୋଟି ଜନତାର ମୌଲମଣି ଜଗନ୍ନାଥ ଭଗବାନର ବହେନର ନାଁରେ ସବକେ ଆମର ନିଜର ବହେନ ଭାବସନ୍, କିନ୍ତୁ ତାଙ୍କର ସୁରକ୍ଷା କରି ନି ପାରବାର। ସେ ଜଗନ୍ନାଥ ଭଗବାନର ବହେନର ସୁରକ୍ଷା ନାଇଁ କରିପାରବାର ତ ସେ ଆର୍ କାର ସୁରକ୍ଷା କରବେ? ତ ସରକାରକେ ଆମେ ଚେତେଇ ଦଉଛୁ କି ସେ ସୁରକ୍ଷାର ବ୍ୟବସ୍ଥା କରନ୍, ଯଚ ନେଇ କରବେ ଆଗାମୀ ଦିନରେ ତାଙ୍କେ ବହୁତ ଅବସ୍ଥା କର୍ମା ଆମେ ବିଜେଡ଼ିର ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକିନା।
ସତର୍କ ହେଇକରି ଆମକେ ସୁରକ୍ଷା ଦେବାର ଲାଗି ଟିକେ ତାଙ୍କର ପ୍ରଶାସନର ବ୍ୟବସ୍ଥା ଟିକେ ଠିକ କର।
ଆଉ ସବୁ କ୍ୟାମ୍ପସରେ ଆମକେ ମହିଳା
ଆଉ ସବୁ କ୍ୟାମ୍ପସରେ ଆମକେ ମହିଳା